Good morning Odisha. ଆଜି ଫେବୃଆରୀ 17 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କଂଗ୍ରେସକୁ ବଡ଼ ଝଟକା, ନିର୍ବାଚନ ପୂର୍ବରୁ ଆକାଉଣ୍ଟ ହେଲା ଫ୍ରିଜ୍। ମାକନ କହିଲେ, ବିଜୁଳି ବିଲ୍ ଦେବାକୁ ବି ଟଙ୍କା ଉଠାଇ ପାରୁନୁ। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସ ଏବଂ ଯୁବ କଂଗ୍ରେସର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି ଅଜୟ ମାକନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏହି ରାଜ୍ୟରେ ଲାଗିବ ରାଷ୍ଟ୍ରପତି ଶାସନ। ପଶ୍ଚିମବଙ୍ଗର ସନ୍ଦେଶଖାଲିରୁ ଆସିଥିବା ଯୌନ ନିର୍ଯାତନା ଅଭିଯୋଗ ଘଟଣାକୁ ନେଇ ପୁରା ରାଜ୍ୟରେ ହିଂସା ଓ ରାଜନୈତିକ ବାଦ ବିବାଦ ଲାଗି ରହିଛି। କ୍ଷମତାସୀନ ଟିଏମସିର ହେଭିୱେଟ୍ ନେତା ଶେଖ ଶାହଜାହାନ ଓ ତାଙ୍କ ଗ୍ୟାଙ୍ଗର ସଦସ୍ୟମାନେ ସନ୍ଦେଶଖାଲିରେ ରହୁଥିବା ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ବିଜେପି ଅଭିଯୋଗ କରିଛି। ଏହାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବେଙ୍ଗାଲୋରରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗ। ଆୟୋଗର ଗୋଟିଏ ଟିମ୍ ଗୁରୁବାର ସନ୍ଦେଶଖାଲି ଗସ୍ତରେ ଯାଇଥିଲେ। ସେମାନେ ସେଠାକାର ସ୍ଥିତି ପରଖିଥିଲେ। ଗତକାଲି ଆୟୋଗ ପକ୍ଷରୁ ଗୋଟିଏ ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ କରାଯାଇଛି। ଏହି ରିପୋର୍ଟରେ ବେଙ୍ଗାଲୁରୁରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ହସ୍ପିଟାଲରେ ଭର୍ତ୍ତି ହେଲେ ପ୍ରିୟଙ୍କା। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ନିଜେ ଟ୍ୱିଟ୍ କରି ଏହି ସୂଚନା ସେୟାର କରିଛନ୍ତି। ଏହି ଟ୍ୱିଟ୍ରେ ପ୍ରିୟଙ୍କା ଲେଖିଛନ୍ତି, "ମୁଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଉତ୍ତରପ୍ରଦେଶରେ ପହଞ୍ଚିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲି, କିନ୍ତୁ ଅସୁସ୍ଥତା ହେତୁ ମୋତେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଲା।" ତେବେ ସେ କହିଛନ୍ତି, ସୁସ୍ଥ ହେବା ପରେ ସେ ପୁଣି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯୋଗଦେବେ। ସେ ନିଜ ଟ୍ୱିଟରରେ ଏହି ଉଲ୍ଲେଖ କରି କହିଛନ୍ତି, "ମୁଁ ଟିକିଏ ଭଲ ହେବା ମାତ୍ରେ ଏହି ଯାତ୍ରାରେ ଯୋଗଦେବି। ସେ ପର୍ଯ୍ୟନ୍ତ ମୁଁ ଚାନ୍ଦୌଲି ବାନାରସରେ ପହଞ୍ଚୁଥିବା ସମସ୍ତ ଯାତ୍ରୀ, ମୋର ସହକର୍ମୀ ତଥା ଉତ୍ତରପ୍ରଦେଶର ପ୍ରିୟ ଭାଇ ଯେଉଁମାନେ କାମ ପାଇଁ ଯତ୍ନ ସହକାରେ ପ୍ରସ୍ତୁତ ହେଉଛନ୍ତି, ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆ ଓ ଛାତ୍ରବୃତ୍ତି, ଜାଣନ୍ତୁ ଆବେଦନ କରିବାର ପ୍ରକ୍ରିୟା। ଯାଜପୁର ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଭବିଷ୍ୟତ ପାଇଁ ସଫଳତାର ଟିପ୍ସ ଦେଇଥିଲେ। ଏହି ଅବସରରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏକ ବଡ଼ ଘୋଷଣା କରି କହିଥିଲେ, ପ୍ରତିବର୍ଷ ଯୁକ୍ତ 3 ଓ ପିଜି ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ପାଖାପାଖି 4.5 ଲକ୍ଷ +3 ପିଲା ଏହି ଛାତ୍ରବୃତ୍ତି ପାଇବେ। ଏହା ସହ ପାଖାପାଖି 35,000 ପିଜି ପିଲାଙ୍କୁ ଏହି ଛାତ୍ରବୃତ୍ତି ମିଳିବ। ଛାତ୍ରୀଙ୍କୁ 10,000 ଏବଂ ଛାତ୍ରଙ୍କୁ 9,000 ପ୍ରତିବର୍ଷ ଛାତ୍ରବୃତ୍ତି ମିଳିବ। ଚଳିତ ମାସ 20ରୁ 25 ତାରିଖ ଭିତରେ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଏସସି ଏବଂ ଏସଟି ଓ ନିର୍ମାଣ ଶ୍ରମିକ ଯୋଜନା ଅନ୍ତର୍ଭୁକ୍ତ ଛାତ୍ରଛାତ୍ରୀଙ୍କୁ 11,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ପ୍ରଶଂସା କରିଛନ୍ତି। ତେବେ ଗତକାଲିଠୁ ଏହି ଛାତ୍ରବୃତ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ଅନଲାଇନ ସହ ଅଫଲାଇନ ମାଧ୍ୟମରେ ଇନି ଛାତ୍ରବୃତ୍ତି ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଏକ ନମ୍ବର ମୁଖ୍ୟମନ୍ତ୍ରୀ ରହିବାର କାରଣ କହିଲେ ନବୀନ। ଜଗନ୍ନାଥ ଓ ରାଜ୍ୟବାସୀଙ୍କ ଆଶୀର୍ବାଦ ଯୋଗୁଁ ଗତ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିବା ସହ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରି ସଫଳତା ବିରଳ, କାରଣ ନିକଟରେ ଇଣ୍ଡିଆ ଟୁଡେ ସର୍ଭେରେ ନବୀନଙ୍କୁ ପୁଣି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପିତ କରିଛି। ସର୍ଭେ ଫଳାଫଳ ନେଇ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସମୟରେ ଗୋଟିଏ ଉଦାହରଣ ଦେଇଥିଲେ। ଜଣେ ପିଲା ଏକ ନମ୍ବର ହେବା ପାଇଁ କ୍ଲାସରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଆପଣ ଗତ ଦୀର୍ଘ 24 ବର୍ଷ ଧରି ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ରହିବାର ରହସ୍ୟ କ'ଣ ବୋଲି ପଚାରିଥିଲେ କାର୍ତ୍ତିକ ପାଣ୍ଡିଆନ। ଏହାର ଉତ୍ତରରେ ବେଶ ସାବଲୀଳ ଢଙ୍ଗରେ ନବୀନ କହିଥିଲେ ଯେ ଜଗନ୍ନାଥ ଓ ରାଜ୍ୟବାସୀଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ଆଲୋଚନା କଲେ ମୁଖ୍ୟ ନିର୍ବାଚନ କମିଶନର। ଲୋକସଭା ଓ ବିଧାନସଭା ନିର୍ବାଚନ ନେଇ କଲେ ସମୀକ୍ଷା। ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ବୈଠକ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ 8 ଜଣିଆ ପ୍ରତିନିଧି ଦଳ। ଗସ୍ତ ସମୟରେ ନିର୍ବାଚନକୁ ନେଇ ନେତାଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରି ଆଲୋଚନା କରିଛନ୍ତି। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ଗୃହ ସଚିବ, ଜିଲ୍ଲାପାଳ, ପୋଲିସ ଅଧିକାରୀଙ୍କ ସହ ନିର୍ବାଚନ ଅଧିକାରୀ ଆଲୋଚନା କରୁଛନ୍ତି। କିଭଳି ସୁରକ୍ଷା ଯୋଗାଇ ଦେବ ସେ ନେଇ ଆଲୋଚନା ଚାଲିଛି। ନିର୍ବାଚନରେ କିଭଳି କଳା ଟଙ୍କା ପ୍ରବେଶ ନ କରିପାରିବ, ଇଭିଏମ୍ ଟାମ୍ପରିଂ ହୋଇନପାରିବ ଏବଂ ଭୋଟର ତାଲିକାକୁ ଲୋକଙ୍କ ନାଁ କଟାଯିବା, ଏହା ଉପରେ ଗୁରୁତ୍ୱ ଦେଇଛନ୍ତି କଂଗ୍ରେସ। ସେହିପରି ନିର୍ବାଚନ ବେଳେ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା ପୂର୍ବରୁ ସରକାରଙ୍କ ପକ୍ଷ ଶୁଣିବାକୁ ବିଜେଡି କହିଛି। ସେହିପରି ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ଉପରେ ଜୋର ଦେଇଛି ବିଜେପି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ଧନକୁ ନେଇ ନୁହେଁ ବରଂ ଜନକୁ ନେଇ ଶକ୍ତିଶାଳୀ କଂଗ୍ରେସ, କହିଲେ ରାହୁଲ ଗାନ୍ଧୀ। ଅଚଳ ପରେ ସଚଳ ହେଲା କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ। ଆୟକର ବିଭାଗ କଂଗ୍ରେସ ସମେତ ଦଳର ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଦେବା ନେଇ ଅଭିଯୋଗ ଆଣିବାର ଘଣ୍ଟାଏ ମଧ୍ୟରେ ସଚଳ ହେଲା ବ୍ୟାଙ୍କ ଆକାଉଣ୍ଟ। ତେବେ ଏହି ମାମଲାର ଶୁଣାଣି ଆସନ୍ତା ଫେବୃଆରୀ 21 ତାରିଖରେ IT ଟ୍ରିବ୍ୟୁନାଲରେ କରାଯିବ। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଥିଲା କଂଗ୍ରେସ। IT ଟ୍ରିବ୍ୟୁନାଲରୁ ଆଶ୍ୱସ୍ତି ମିଳିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଘେରିଛନ୍ତି। ସେ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ନରେନ୍ଦ୍ର ମୋଦି, ଆପଣ ଡରନ୍ତୁ ନାହିଁ। ଧନକୁ ନେଇ ନୁହେଁ ବରଂ ଜନକୁ ନେଇ ଶକ୍ତିଶାଳୀ କଂଗ୍ରେସ ପାର୍ଟି। ଏକ ଛତ୍ରବାଦ ଶାସନ ଆଗରେ ଆମେ କେବଳ ମୁଣ୍ଡ ନୁଆଇ ନୁହେଁ ବରଂ ଭବିଷ୍ୟତରେ ମଧ୍ୟ କେବେ ନୁଆଇବୁ ନାହିଁ। ଭାରତର ଲୋକତନ୍ତ୍ରକୁ ସୁରକ୍ଷା ଦେବା ପାଇଁ କଂଗ୍ରେସ କାର୍ଯ୍ୟକର୍ତ୍ତା ପ୍ରାଣପଣେ ଚେଷ୍ଟା କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନୂଆଦିଲ୍ଲୀରେ ଆଜିଠାରୁ ବିଜେପିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ। ଭାରତୀୟ ଜନତା ପାର୍ଟିର 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆଜିଠାରୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ। ଏହି ଅଧିବେଶନରେ ଆଗାମୀ ସାଧାରଣ ନିର୍ବାଚନର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। ଆଜି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଅଧିବେଶନକୁ ଉଦ୍ଘାଟନ କରିବେ ବୋଲି ବିଜେପି ରାଜ୍ୟ ମୁଖପାତ୍ର ସଜ୍ଜନ ଶର୍ମା ସୂଚନା ଦେଇଛନ୍ତି। ଏହି ଅଧିବେଶନରେ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ ଓ କାର୍ଯ୍ୟକାରିଣୀ ସଦସ୍ୟ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ରାଜ୍ୟ ପଦାଧିକାରୀ, ରାଜ୍ୟ ମୋର୍ଚ୍ଚାର ରାଜ୍ୟ ସଭାପତି ଓ ସାଧାରଣ ସମ୍ପାଦକ, ରାଜ୍ୟ କୋର କମିଟି, ନିର୍ବାଚନ କମିଟି, ଶୃଙ୍ଖଳା କମିଟି, ଅର୍ଥ କମିଟି ସଦସ୍ୟ, ଲୋକସଭା ପ୍ରଭାରୀ, ସଂଯୋଜକ ବିସ୍ତାର, ରାଜ୍ୟ ମୁଖପାତ୍ର, ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ରାଜ୍ୟ ସଂଯୋଜକ, ଜିଲ୍ଲା ସଭାପତି ଓ ପ୍ରଭାରୀ, ସମସ୍ତ ପ୍ରକୋଷ୍ଠର ରାଜ୍ୟ ସଂଯୋଜକମାନେ ଯୋଗଦେବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରେଲୱେ ଚାକିରି ସୁଯୋଗ, 9000 ପଦବୀ ହେବ ପୂରଣ। ଇଣ୍ଡିଆନ୍ ରେଲୱେରେ ଚାକିରି ପାଇଁ ଅପେକ୍ଷା କରୁଥିବା ଆଶାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି ରେଳବାଇ। ଖୁବଶୀଘ୍ର ଏହି ସବୁ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ନିକଟରେ ରେଳବାଇ ପକ୍ଷରୁ ଟେକ୍ନିସିଆନ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା ମାସରୁ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ ମାଧ୍ୟମରେ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 9ରେ ଆରମ୍ଭ ହୋଇ ଏପ୍ରିଲ 8ରେ ଶେଷ ହେବ। ଏହି ଡ୍ରାଇଭରେ ବିଭିନ୍ନ ସ୍ଥାନରେ 9000 ପଦବୀ ପୂରଣ ହେବ। ଚାରିଟି ପର୍ଯ୍ୟାୟରେ ନିଯୁକ୍ତି କରାଯିବ। ଯେଉଁମାନେ କମ୍ପ୍ୟୁଟର ଆଧାରିତ ପରୀକ୍ଷା 1 ଏବଂ 2 ପାଇଁ ଯୋଗ୍ୟତା ଅର୍ଜନ କରିବେ, ସେମାନଙ୍କୁ ଏକ ଡକୁମେଣ୍ଟ ଯାଞ୍ଚ ରାଉଣ୍ଡ ଏବଂ ମେଡିକାଲ ଟେଷ୍ଟ ପାଇଁ କରାଯିବ। ସିବିଟି ଷ୍ଟେଜ 1 ଓ ଷ୍ଟେଜ 2ରେ ପରୀକ୍ଷା ହେବ। ଷ୍ଟେଜ 2ରେ ପାର୍ଟ ଏ ଏବଂ ପାର୍ଟ ବି ପରୀକ୍ଷା ହେବ। ଉକ୍ତ ପଦଗୁଡ଼ିକ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଦଶମ ସହ ଆଇଟିଆଇରେ ପାସ୍ ସାର୍ଟିଫିକେଟ୍ ଥିବା ଉଚିତ। ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ 36 ବର୍ଷ ମଧ୍ୟରେ ହେବା ଉଚିତ। ଟେକ୍ନିସିଆନ ଗ୍ରେଡ୍ 2 ପୋଷ୍ଟଗୁଡ଼ିକ ପାଇଁ ସର୍ବାଧିକ ବୟସ 33 ବର୍ଷ ରହିଛି। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ବୟସ କୋହଳ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, କମିଟି ଅଧ୍ୟକ୍ଷ ନିଯୁକ୍ତ ନେଇ 4 ସପ୍ତାହ ସମୟ ମାଗିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହାଇପାୱାର କମିଟି ଗଠନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି କମିଟି ଗଠନ କରିବା ଲାଗି ଗତବର୍ଷ ସେପ୍ଟେମ୍ବର ମାସରେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏନେଇ ଆସନ୍ତା 4 ସପ୍ତାହ ସମୟ ମାଗିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା, ଏହା ଭିତରେ ଥିବା ଅଳଙ୍କାର ଓ ଅନ୍ୟ ଜିନିଷ ଗଣନା ପାଇଁ ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷଙ୍କୁ 4 ସପ୍ତାହ ଭିତରେ ନିଯୁକ୍ତ କରାଯିବ। ହାଇକୋର୍ଟ ବା ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତିଙ୍କୁ ଅଧ୍ୟକ୍ଷ କରାଯିବ। ହାଇକୋର୍ଟଙ୍କୁ ସରକାର ଏନେଇ ଗତକାଲି ଅବଗତ କରିଛନ୍ତି। 2023 ସେପ୍ଟେମ୍ବର 29ରେ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ସମୀର ମହାନ୍ତି ଏକ ଅନ୍ତରୀଣ ଆବେଦନ କରିଥିଲେ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବଢ଼ିଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିବା ସମୟ ସୀମା। ଏବେ ଏହି ତାରିଖ ପର୍ଯ୍ୟନ୍ତ ଜାରି ରହିବ ସେବା। ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍କୁ ବଡ଼ ଆଶ୍ୱସ୍ତି ଦେଇ 15 ଦିନ ପର୍ଯ୍ୟନ୍ତ ଏହାର ସେବାକୁ ବୃଦ୍ଧି କରିଛି। ତେବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧ ସୀମା ଫେବୃଆରୀ 29ରେ ଲାଗୁ ହେବ ନାହିଁ। ଏହାର ସେବା ଆଗକୁ ଆହୁରି 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ 15 ମାର୍ଚ୍ଚ ଉପରେ ଲାଗୁ ହେବ। ଏହାର ଅର୍ଥ ପେଟିଏମ୍ ୱାଲେଟ ଫାସ୍ଟ୍ୟାଗ ଗ୍ରାହକଙ୍କ ଖାତାରେ କାରବାର 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ କରାଯାଇପାରିବ। ଏହା ସହିତ ଆରବିଆଇ ପେଟିଏମ୍କୁ ନେଇ ଏଫଏକ୍ୟୁ ମଧ୍ୟ ଜାରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ। 70 ଲକ୍ଷ ଏସ୍ଏଚ୍ଜି ମହିଳା ହଜାରରେ ଟଙ୍କା ଲେଖାଏଁ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା ଉପରେ କ୍ୟାବିନେଟ ଅନୁମୋଦନ ମିଳିଛି। ଏଣିକି 2000ରୁ 2500 ସହାୟତା ପାଇବେ ବୁଣାକାର। ସେହିପରି ଏସ୍ଏଚ୍ଜି ମହିଳାଙ୍କୁ 1000 ଟଙ୍କା ଲେଖାଏଁ ୟୁନିଫର୍ମ ସହାୟତା ମିଳିବ। 70 ଲକ୍ଷ ମହିଳା ହଜାରରେ ଟଙ୍କା ଲେଖାଏଁ ପାଇବେ। ଏକ୍ଜିକ୍ୟୁଟିଭ ମେମ୍ବରଙ୍କୁ ବ୍ଲେଜର ପାଇଁ ଆଉ 2000 ଟଙ୍କା ମିଳିବ। ସେହିପରି ନୂଆ ସ୍କଲାରସିପକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଛାତ୍ରୀମାନଙ୍କୁ 10,000 ଓ ଛାତ୍ରଙ୍କୁ 9000 ଟଙ୍କା ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ଭାରତର ସାମୁଦ୍ରିକ ସୀମା ହେବ ଅଧିକ ସୁରକ୍ଷିତ, 29,000 କୋଟି ଟଙ୍କା ବୁଝାମଣାକୁ ରକ୍ଷା ମନ୍ତ୍ରଣାଳୟର ମଞ୍ଜୁରୀ। କେନ୍ଦ୍ରର ମୋଦି ସରକାର ଦେଶର ସୀମାକୁ ଅଧିକ ସୁରକ୍ଷିତ କରିବାରେ ଲାଗିଛନ୍ତି। ଏଥିପାଇଁ ବଡ଼ ବଡ଼ ପ୍ରତିରକ୍ଷା ବୁଝାମଣା କରିଛନ୍ତି। ଏହି କ୍ରମରେ ରକ୍ଷା ମନ୍ତ୍ରଣାଳୟ ଭାରତୀୟ ନୌସେନା ପାଇଁ ନଅଟି ସାମୁଦ୍ରିକ ନିରୀକ୍ଷଣ ବିମାନ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ପାଇଁ ଛଅଟି ସାମୁଦ୍ରିକ ପେଟ୍ରୋଲିଂ ବିମାନ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜେଲରେ ବନ୍ଦୀ ଅବସ୍ଥାରେ ନେତାଙ୍କ ମୃତ୍ୟୁ କାରଣ ଏବେ ବି ଅସ୍ପଷ୍ଟ। ଜେଲରେ ବନ୍ଦୀ ଅବସ୍ଥାରେ ଥାଇ ପ୍ରାଣ ହରାଇଛନ୍ତି ରୁଷର ବିରୋଧୀ ନେତା ଏଲେକ୍ସି ନବଲନି। ୟମାଲ ନେନେଟସ୍ ଅଞ୍ଚଳର ଜେଲ ସେବା ଏନେଇ ସୂଚନା ଦେଇଛନ୍ତି। ୟମାଲ ନେନେଟସ୍ ସ୍ୱାୟତ୍ତ ଜିଲ୍ଲାର ସଂଘୀୟ ପ୍ରାୟଦ୍ୱୀପ ସେବା କହିଛନ୍ତି ଯେ ନବଲନି ଶୁକ୍ରବାର ବୁଲାବୁଲି କରିବା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ସେ ବେହୋସ ମଧ୍ୟ ହୋଇଯାଇଥିଲେ। ରିପୋର୍ଟ ଅନୁସାରେ ଚିକିତ୍ସା ପାଇଁ ମେଡିକାଲ ଷ୍ଟାଫକୁ ଡକାଯିବା ପରେ ମଧ୍ୟ ସେମାନେ ତାଙ୍କୁ ହୋସକୁ ଫେରାଇ ଆଣିପାରିନଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲେକ୍ସଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଗୁଗୁଲ ଲଞ୍ଚ କଲା ଗୁଗୁଲ ଜିମିନି ଆପ୍, କେବଳ ଏହିମାନେ କରିପାରିବେ ବ୍ୟବହାର। କିଛି ଦିନ ପୂର୍ବରୁ ବାର୍ଡର ନାମ ଜିମିନିକୁ ବଦଳାଇବା ପରେ ଗୁଗୁଲ ଶେଷରେ ଗୁଗୁଲ ଜିମିନି ଆପ୍ ରିଲିଜ କରିବା ଆରମ୍ଭ କଲା। ଭାରତରେ ଆଣ୍ଡ୍ରଏଡ ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ଜିମିନି ରୋଲ୍ ଆଉଟ୍ ଆରମ୍ଭ ହୋଇଛି। ତଥାପି ଆଇଓଏସ୍ ବ୍ୟବହାରକାରୀଙ୍କୁ ଏହି ଆପ୍ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆଇଫୋନ ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ଜିମିନି ଆପ୍ କେବେ ରିଲିଜ ହେବ ତାହାକୁ ଗୁଗୁଲ ଏପର୍ଯ୍ୟନ୍ତ କହିନାହିଁ। ଗୁଗୁଲର ସପୋର୍ଟ ପେଜରେ ଦିଆଯାଇଥିବା ସୂଚନା ଅନୁଯାୟୀ ଗୁଗୁଲ ଜିମିନି ଆପ୍ ଭାରତ ସମେତ 150ଟି ଦେଶରେ ଲଞ୍ଚ କରାଯାଇଛି। ଜିମିନି ଆପ୍ ବର୍ତ୍ତମାନ ଇଂରାଜୀ, କୋରିଆନ ଏବଂ ଜାପାନୀରେ ଉପଲବ୍ଧ। ଆଇଫୋନ ବ୍ୟବହାରକାରୀମାନେ ଆପ୍ ମାଧ୍ୟମରେ ଗୁଗୁଲ ଜିମିନି ବ୍ୟବହାର କରିପାରିବେ ନାହିଁ, କିନ୍ତୁ ଗୁଗୁଲ ଆପ୍ରେ ଏହାର ପ୍ରବେଶ ଦିଆଯାଇଛି, ଯେଉଁଠାରୁ ଆଇଫୋନ ବ୍ୟବହାରକାରୀମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଗୁଗୁଲ ଜିମିନି ଫେବୃଆରୀ 8ରେ ଲଞ୍ଚ କରାଯାଇଥିଲା, କିନ୍ତୁ ଏହା କେବଳ ଆମେରିକାରେ ସୀମିତ ଥିଲା। ଜିମିନି ଆପ୍ ଅତି କମରେ 4 ଜିବି ରାମ୍ ସହିତ ଏକ ଫୋନ୍ ଆବଶ୍ୟକ କରିବ ଏବଂ ଫୋନରେ ଆଣ୍ଡ୍ରଏଡ 12 କିମ୍ବା ତଦୁର୍ଦ୍ଧ୍ୱ ରହିବା ଆବଶ୍ୟକ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆଜି ଚୌଦ୍ୱାରରେ ଟେକ୍ସଟାଇଲ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଚୌଦ୍ୱାରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱେଲସ୍ପନ୍ ଟାଇଲ୍ସର କଟକ ଚୌଦ୍ୱାରରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱେଲସ୍ପନ୍ ଟେକ୍ସଟାଇଲ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅଚଳ ଓଟିଏମ୍ ସ୍ଥାନରେ ୱେଲସ୍ପନ୍ ଲିଭିଂ କମ୍ପାନୀ ପ୍ରାୟ 3500 କୋଟି ଟଙ୍କା ବ୍ୟୟରେ ଏକ ଟେକ୍ସଟାଇଲ କାରଖାନା ନିର୍ମାଣ କରିବ। ଏହି କାରଖାନାରେ ପ୍ରାୟ 20,000 ପ୍ରତ୍ୟକ୍ଷ ଓ ପରୋକ୍ଷ କର୍ମନିଯୁକ୍ତି ଦେବ ବୋଲି ଚୌଦ୍ୱାରର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଆଜି ଓଟିଏମ୍ ହାଇସ୍କୁଲ ପଡ଼ିଆରେ ପୂର୍ବାହ୍ନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଏହି କାରଖାନା ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।